ଦେଖନ୍ତୁ ସାଙ୍ଗମାନେ, ଆସିକି ସକାଳ 7ଟା ବାଜିଲାଣି, ଗୋଟେ ଛୁଆ ମନ୍ଦିର ଯିବନି ଏ ପର୍ଯ୍ୟନ୍ତ ରେଡି ହେଉଛି। ହଉ, ଏବେ ବାହାର ଯିବା ମନ୍ଦିର, ଲେଟ୍ ହେଲାଣି। କାହିଁକି ନା ସକାଳୁ ସକାଳୁ ଆମେ ବାବାଙ୍କ ଦର୍ଶନ କରିକି ଆମେ ଆସିବା। ଆଉ କେତେ ସମୟ ଲାଗିବ ସାଙ୍ଗମାନେ? ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ନା? ଦେଖନ୍ତୁ, ଗୋଟେ ଡ୍ରେସ୍ ମୋର ଖୋଜା ହଉଥିଲା ବୋଲି କେତିକି ସବୁ ଫୋପଡ଼ା ହେଇଛି ଏଠି। ଖାଲି ଟିକେ ଦେଖ, ବ୍ୟାଗ୍ ଫ୍ୟାଗ୍ ବାହାରିଛି, ବାହାରିକି ସବୁ ଏଇଠି ଫିଙ୍ଗା ହେଇଛି। ଫିଙ୍ଗିବା ପରେ ଫାଇନାଲି ମୋର ଡ୍ରେସଟା ମିଳିଲା। କୋଉଠି ରଖିଥିଲା ଭୁଲି ଯାଇଥିଲା। ଆଉ କେତେ ସମୟ ଲାଗିବ ଆପଣ ବାହାରିବାକୁ ଲକି ଦିଦି? ବା, ଓଡ଼ିଆ ଘରର ବୋହୂ ବନିଗଲେ।
ଫାଇନାଲି ଆମେ ରେଡି ହେଇକି ଯାଉଛୁ ମନ୍ଦିର। ଲେଟ୍ ହେଇଗଲେ ଆମକୁ ସେ 5 କିଲୋମିଟର ଚାଲି ଚାଲିକି ପାହାଡ଼ ରାସ୍ତାରେ ଯିବା ପାଇଁ ପଡିବ।
ଉପାସରେ ବଢିଆ ମଜା ହବ।
ଧରିନି, ମତେ ସବୁ ଅନଉଛନ୍ତି, ଏଠି କେହି ଶାଢୀ ହିଁ ପିନ୍ଧନ୍ତି।
ଯାହା ହଉ, ଶାଢୀ ପିନ୍ଧା ଗୋଟିଏ ଝିଅ ବାହା ହେଇକି ଆସିଛି ଓଡ଼ିଶାରୁ, ଶାଢୀ ପିନ୍ଧିକି ଯାଉଛି।
ସବୁ ଓଡ଼ିଶା ଓଡ଼ିଶା କହି ଅନଉଛନ୍ତି।
ହଉ, ଠିକ ଅଛି, ଯାହା ମିଳିବ ଚଳିବ।
ଆମ culture ବି ଆମେ
ହଁ, ଆମ କଲଚର ଆମେ ବି ଏଠି ବଞ୍ଚେଇକି ରଖିବା। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଆ ଘରର ବୋହୂ ଆଉ ଓଡ଼ିଆ ଘରର ଝିଅ ଏଠି ଓଡ଼ିଆ ଘରର ସଜ। ଦେଖନ୍ତୁ ସାଙ୍ଗମାନେ, ଲିଜା ଦିଦି ଆଉ ଲକି ଦିଦି ବର୍ତ୍ତମାନ ଚାଲି ଚାଲି ସେ ଯାଉଛନ୍ତି ମହାକାଳେଶ୍ୱର ଟେମ୍ପଲ ଦର୍ଶନ ପାଇଁ।
ଆହୁରି 5 କିଲୋମିଟର।
ଆମ ଆସିବାର ଏଯାଏଁ 1 କିଲୋମିଟର ବି ହେଇନାହିଁ ପାହାଡ଼କୁ ଚଢିବାର, ସବୁ ଥକି ପଡ଼ିଲେଣି। ଆହୁରି 4 କିଲୋମିଟର, 4.5 କିଲୋମିଟର ବାଟ ରହିଲାଣି।
ଆଉ ଉଠି ହଉନି। କେଦାରନାଥ ଯାଉ ସାଙ୍ଗମାନେ, ଭାବିଲେ ଆମେ କୁଆଡ଼େ ଯାଉଛୁ? ପୁରା କେଦାରନାଥ ହିଁ ଯାଉଛୁ ହେଲା ନା ଯାଉନୁ, କେଦାରନାଥର ଫିଲିଙ୍ଗସ୍ ନଉଛୁ।
ହଁ, ଫିଲିଙ୍ଗସ୍ ନେଇକି ଆମେ ଯାଉଛୁ।
ଆମେ ଲିଫ୍ଟ ମାଗିକି ପଳେଇ ଆସିଲୁ 5 କିଲୋମିଟର।
ଆଚ୍ଛା।
ଏଠି ଆମେ ଲାଇନରେ ଛିଡା ହେଇଛୁ, ଏଠି ସେ ନାଚ ନଚା ହଉଛି। ନା ନାଚି ଆସିବ ଟିକେ। ଦେଖନ୍ତୁ ଏଠିକାର ଭୋଗ ଆଉ କ୍ଷୀର। ଭୋଗ ହେଲା କେମିତିକା ଆଉ କ୍ଷୀର ପୁରା ଗଞ୍ଜେଇ ପଡିଛି। ଏଇଟା ଗଞ୍ଜେଇ, ଭାଙ୍ଗ ପତ୍ର।
ଆଜି ଆମ କୁନି ପିଲା ଏଠି କୁନି କୁନି ଖେଳନା କିଣୁଛନ୍ତି।
କୋଉଟା ଭଲ ଲାଗୁଛି?
ଯେହେତୁ କୁନି ପିଲା ଅଛନ୍ତି,